ସ୍ୱରେ କି ମଧୁରେ ଡାକନ୍ତି ଯୀଶୁ ବନ୍ଧୁ ଶୁଣ ବାରେ, ପ୍ରେମ ଭରି ପ୍ରଶ୍ରୟରେ ଅଛନ୍ତି ଯୀଶୁ ତୁମ ପ୍ରତୀକ୍ଷାରେ। ବାସେ ତାଙ୍କ ଆଶ ସତ୍ୱର, କ୍ଷମା ଶାନ୍ତି ପ୍ରଚୁର, କ୍ଷମା ଶାନ୍ତି ପ୍ରଚୁର।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। କେହି କେହି କହନ୍ତି ଈଶ୍ୱର ନାହାନ୍ତି, ଆଉ କେହି କେହି କହନ୍ତି ଈଶ୍ୱର ଆମର ଚିନ୍ତା କରନ୍ତି ନାହିଁ। ଆହୁରି ଅନ୍ୟମାନେ କହନ୍ତି ଈଶ୍ୱର ଅଛନ୍ତି ଏବଂ ଆମର ଯତ୍ନ ନିଅନ୍ତି। ତଥାପି ସେମାନେ ଭାବନ୍ତି ଯେ ଈଶ୍ୱର ଜଣେ ଅସହାୟ ବୃଦ୍ଧ ବ୍ୟକ୍ତିଙ୍କ ସଦୃଶ, ଯିଏକି ନିଜର ନାତି ନାତୁଣୀଙ୍କୁ ବିପଦରେ ଥିବା ଦେଖନ୍ତି, ମାତ୍ର କିଛି କରିପାରନ୍ତି ନାହିଁ। ଏହି ଜଗତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଗ୍ରହଣ କରିବାର 700 ବର୍ଷ ପୂର୍ବରୁ ଜଣେ ଭବିଷ୍ୟତ ବକ୍ତା ତାହାଙ୍କ ସମ୍ବନ୍ଧରେ ଯାହା ଲେଖିଅଛନ୍ତି, ତାହା ପବିତ୍ର ବାଇବଲର ଯିଶାଇୟ ପୁସ୍ତକ 61 ଅଧ୍ୟାୟର 1 ପଦରେ ଆମେ ଏହିପରି ପାଠ କରୁ: ପ୍ରଭୁ ସଦାପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠାନ କରନ୍ତି, କାରଣ ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି। ସେ ଭଗ୍ନାନ୍ତକରଣ ଲୋକମାନଙ୍କର କ୍ଷତ ବାନ୍ଧିବାକୁ, ବନ୍ଦୀ ଲୋକମାନଙ୍କ ପ୍ରତି କାରାଗାର ମୁକ୍ତ ହେବାର କଥା ପ୍ରଚାର କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ଯେତେବେଳେ ମନୁଷ୍ୟ ନିଜର ପାପର ବୋଝ ବହନ କରିବାରେ ଅସମର୍ଥ ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ମାନବ ଜାତିର ପାପର ବୋଝ ଆପଣା ଶରୀରରେ ବହନ କଲେ ଏବଂ ଆପଣା ଜୀବନ କାଲବରୀ କ୍ରୁଶ ଉପରେ ବଳିଦାନ କଲେ। ଯଦିଓ ସେ ନିଷ୍ପାପ ଥିଲେ, ସେ ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ଯେପରି ଯିଏ କେହି ତାଙ୍କଠାରେ ବିଶ୍ୱାସ କରନ୍ତି ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ ତଥା ପରିତ୍ରାଣ ପ୍ରାପ୍ତ ହେବେ। ଈଶ୍ୱର ଆପଣା ପ୍ରେମ, ଯତ୍ନ ତଥା ପରିତ୍ରାଣ ନିମନ୍ତେ ତାହାଙ୍କ ଶକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଦର୍ଶନ କରନ୍ତି। ତେବେ ସେହିପରି ଜଣେ ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ କିପରି ଅସ୍ୱୀକାର କରିବେ? ତାହାଙ୍କୁ ଆପଣଙ୍କ ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।